ନମସ୍କାର ଦର୍ଶକ ବନ୍ଧୁ, ଏବେ ଏହି ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି। ତ ଚାଲନ୍ତୁ ଉପରେ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ କେଉଁ ଡେଟ୍ ଫାଇନାଲ୍ କରିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ରାଜ୍ୟ ସରକାର ଏହି ଖରା ଛୁଟିକୁ ନେଇକି ମେ 6 ତାରିଖରୁ ଖରା ଛୁଟି ଆରମ୍ଭ କରିଥିଲେ। ତ ଏବେ ଏହି ଜୁନ୍ ମାସ 20 ତାରିଖରେ ଏହି ସ୍କୁଲ ସବୁ ଖୋଲିବାକୁ ଯାଉଛି। କିନ୍ତୁ ଏବେ ଏହି ରାଜ୍ୟ ସରକାର ଆଉ ଗୋଟେ ଆକଳନ କରିଛନ୍ତି। କ'ଣ କରିଛନ୍ତି ନା, ଏହି କରୋନା ପାଇଁ ରାଜ୍ୟ ସରକାର ଆଉ ଏକ ଆକଳନ କରିଛନ୍ତି, ଯେଉଁମାନଙ୍କୁ କରୋନା ହେଇଥିବ କି ଯେଉଁମାନଙ୍କୁ କରୋନା ପଜିଟିଭ୍, ସେମାନଙ୍କର ରିପୋର୍ଟ ନେଇକି ଆସିବାକୁ ସେମାନଙ୍କୁ ବାଧ୍ୟତାମୂଳକ କରିଛନ୍ତି। ତ ସେମାନେ ମେଡ଼ିକାଲକୁ ଯାଇକି ସେମାନଙ୍କର କରୋନା ସାର୍ଟିଫିକେଟ୍ ଆଣିଲା ପରେ ସେମାନେ ସ୍କୁଲ କଲେଜକୁ ଏଣ୍ଟ୍ରି କରିପାରିବେ ବୋଲି ରାଜ୍ୟ ସରକାର ଆଉ ଏକ ଆକଳନ କରିଛନ୍ତି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।